ସାଙ୍ଗମାନେ, ଦେଖିପାରୁଥିବେ କେମିତି ଭିଡ଼ ହେଇଛି ଆଉ ଖିଆପିଆ କେମିତି କରୁଛନ୍ତି ସମସ୍ତେ ଦେଖିପାରୁଥିବେ। ବିରିୟାନୀ ଦେଖିପାରୁଥିବେ ସାଙ୍ଗମାନେ, ଏଠି ସବୁ ସ୍ନାକ୍ସ ସବୁ ପୁରା ତିଆରି ହେଇକି ଅଛି, ରେଡ଼ି ହେଇଛି। ଆସନ୍ତୁ ପୁରା ମୁଁ ଆପଣଙ୍କୁ। କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ଭଲ ଥାଆନ୍ତୁ। ଆଉ ଯେମିତି ଜାଣିଛନ୍ତି, ମୁଁ ତୁମ ରାଜା। ଯେହେତୁ ମୁଁ ତ ଜୟପୁରରେ ଅଛି, ଆପଣମାନେ ଜାଣିଥିବେ। ତ ଆଜି ପୁଣି ଗୋଟେ ଭିଡ଼ିଓ ନେଇ ଆସି ଆପଣମାନଙ୍କ ପାଇଁ, ପୁଣି ରୋଷେଇ ଗାର୍ଡ଼େନ୍ କାଣ୍ଟିନ୍, ମାନେ କ୍ୟାଣ୍ଟିନ୍ର କାମ। ତ ମୁଁ ଆପଣମାନଙ୍କୁ ଦିନବେଳେ ତ କିଛି ଦେଇଥିଲେ, ମାନେ ଆଡ୍ରେସ୍, ସେ ଆଡ୍ରେସ୍ଟା ଭୁଲ ଥିଲା। ତ ମୁଁ ସେଥିପାଇଁ ଆମେ ଯାଇକି ସେଠି ପହଞ୍ଚିଲେ, ତାପରେ ସେ ଗାର୍ଡ଼େନ୍ର ଦେଖିଲେ କି ସେଠି ଆଉ କାହାର କାମ ହେଉଛି। ତ ସେଠୁ ପୁଣି ଆମକୁ ଆମ ଠିକାଦାର ଆଉ ଗୋଟେ ଆଡ୍ରେସ୍ ଦେଲା। ସେଠୁ ଆମେ ଏଠିକି ଆଇଲେ। ତାପରେ ଆମ ଠିକାଦାର ବି ଆମ ସାଙ୍ଗରେ ଆଇଲେ। ଯେହେତୁ ଏଠି ଗୋଟେ ହେଇଗଲାଣି ଟାଇମ୍, ସେଥିପାଇଁ ଆଉ ଯେହେତୁ ମୁଁ ଭିଡ଼ିଓ କରିପାରିବିନି, ଟାଇମ୍ ମିଳିଲାନି, ତ ସେଥିପାଇଁ ମାନେ କାମର ମୁଁ ବ୍ୟସ୍ତ ହେଇଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଆମର ଏବେ ସବଜି ପୁରା ତିଆରି ହେଇଯାଇଛି। ଆଉ ଏଇଟା ପୁରା ବହୁତ ଦୂରର। ଆଉ ଯେଉଁ ଗାର୍ଡ଼େନ୍ ଅଛି, ପୁରା ମସ୍ତ ଗାର୍ଡ଼େନ୍ ଅଛି ଆଉ ପୁରା ବ୍ୟୁଟିଫୁଲ୍, ମାନେ ଭିଆଇପି ଗାର୍ଡ଼େନ୍, ପୁରା ସଜା ବି ବ୍ୟୁଟିଫୁଲ୍ ଲୋକ ହେଇଛି। ଆଉ ଆମ ସବଜି ବି ପୁରା ତିଆରି ହେଇକି ରେଡ଼ି ହେଇଛି। ତ ମୁଁ ଆପଣମାନଙ୍କୁ ଆଗେ ଆମ ସବଜି କ'ଣ ହେଇଛି ଦେଖିବି ସବୁ, ତାପରେ ଯିବା ଗାର୍ଡ଼େନ୍ ଭିତରକୁ। ଆଉ ଦେଖିପାରୁଥିବେ, ଏବେ ଆମର ସବଜି ତିଆରି ହେଇଛି। ଆଉ ଏଇଟା କ'ଣ ସବଜି ଦେଖିପାରୁଥିବେ, ଏଇଟା ହେଉଛି ମଲେଇ କୁପ୍ତା। ଆଉ ସେଠି କୁପ୍ତା ଅଛି, ଆଉ କୁପ୍ତାଟା ଆପଣମାନଙ୍କୁ ଯାଇକି ଦେଖିବି। ଆଉ ଟିକେ ଆସନ୍ତୁ ଯିବା ଆହୁରି। ଏଇଟା ଆହୁରି ଗୋଟେ ସବଜି ରହିଯାଇଛି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚଣା ମସଲା। ଦେଖିପାରୁଥିବେ କେମିତି ଚଣା ମସଲାଟା ତିଆରି ହେଇଛି, ପୁରା ବୋବାଲ ହେଇଛି। ଦେଖିପାରୁଥିବେ କଲର୍ଟା। ଆହୁରି ଗୋଟେ ସବଜି ଅଛି, ଆପଣମାନଙ୍କୁ ଦେଖିବି, ଆସନ୍ତୁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ପନିର।
ପନିର ଖୁପ ଖୁପ ନା ପନିର ଲବାବଦାର?
ହଁ।
ପନିର ଖୁପ ଖୁପ ନୁହେଁ।
କେମିତି ତିଆରି ହେଇଛି। ଆଉ ଏଠି ମଲେଇ କୁପ୍ତା ପାଇଁ ଏଠି କୁପ୍ତା ଅଛି, ଦେଖିପାରୁଥିବେ କେମିତି ସବୁ କୁପ୍ତା ଅଛି। ଆଉ ଏଟା ହେଉଛି ଜିରା ରାଇସ୍, ହେଲେ ଜିରା ନାହିଁ। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ।
ହାଇଦ୍ରାବାଦ ବିରିୟାନୀ।
ହାଇଦ୍ରାବାଦ ବିରିୟାନୀ।
ଆମର ସିଆଡ଼ିକା ବିରିୟାନୀ ରକ ହବନି ନା ଭାଇ?
ଏଟାର ଭେଜ୍ ପୁରା, ଏଟା ଆମର ନନ୍ ଭେଜ୍, ଏଟା ଭେଜ୍। ଆଉ ସାଙ୍ଗମାନେ, ଏବେ ଯିବା ଆମେ ଭିତରକୁ। ଆଉ ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି ପୁରା ସଜା ହେଇଛି ଆଉ ବୁମାଲଟା ଦେଖିବା। ଆଉ ସେଠି ତ ହାଲୁଆ, ସେଠି ମିଠା ଫିଠା ତିଆରି ହେଉଛି, ସେଠିକି ଯିବା, ସେଠି ପରେ ଯିବା। ଆଗେ ସେଠିକି ଯିବା, ସେଠି ଯାଇକି ଦେଖିବା, ତାପରେ ଆସିବା ଏଠିକି। ଚାଲନ୍ତୁ ଯିବା ଏବେ। କାଟୁନି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ସବୁ ସ୍ନାକ୍ସ ସବୁ ପୁରା ତିଆରି ହେଇକି ଅଛି, ରେଡ଼ି ହେଇଛି। ଆସନ୍ତୁ ପୁରା ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଟା ହେଉଛି କବାବ ଅଛି ଏଠି। ଆଉ ଏଇଟା ହେଉଛି ପନିର 65 ଅଛି ଏଠି, ଆଳୁ କୋବି 60 ଅଛି। ଆଉ ଏଠି ଦେଖିପାରୁଥିବେ ସବୁ ପୁରା ପିଆଜ, ଲଙ୍କା ଆଉ ସବୁ କାଟିକି ଲଙ୍କା ରେଡ଼ି କରାହେଇଛି। ଆଉ ଏଇଟା ସମୋସା ଦେଖିପାରୁଥିବେ, ସବୁ ପୁରା ତିଆରି ହେଇକି ଅଛି। ଆଉ ସେଠି ଦୁଇଟା ମାନେ ଭାଟି ବସି ଖାଲି ଗରମ କରାହେବ, ଦିଆଯିବ। ଆଉ ଚାଲନ୍ତୁ ଏବେ ଭିତରକୁ ଯାଇକି ଆଉ ଦେଖିବା, ଚାଲନ୍ତୁ। ଆଉ ସାଙ୍ଗମାନେ, ଦେଖିପାରୁଥିବ କେମିତି ପୁରା ସଜା ଯାଇଛି ଗାର୍ଡ଼େନଟା। ପୁରା ଦେଖିପାରୁଥିବ କେମିତି ପୁରା ଲାଇଟିଂ କରୁଛି। ଆଉ ଏବେ ଚାଟ୍ ଖିଆ ଷ୍ଟାର୍ଟ ହେଇଛି, ମାନେ ଚାଟ୍ ବାଲାଙ୍କ ପାଖର। ଆଉ ଏଠି ସବୁ ରକମ ଆଇଟମ୍ ଲାଗିଛି, ଦେଖିପାରୁଥିବେ କେମିତି ଭିଡ଼ ହେଇଛି। ଏଇଟା ଖାଇସାରିଲା ପରେ ତାପରେ ଆମେ ଯେଉଁ ସବଜି ତିଆରି କରିଛେ, ସେଇ ସବଜିଟା ଖାଇବେ ସେମାନେ। ଏଠି ଦେଖିପାରୁଥିବେ, ଏଠି ତନ୍ଦୁରୀ ରୁଟି ତିଆରି ଚାଲିଛି। ଏଠି ଦେଖିପାରୁଥିବେ ରୁଟି ଷ୍ଟଲ୍ ଲାଗିଛି। ଖାଲି ଦେଖିପାରୁଥିବେ କେମିତି ଗାର୍ଡ଼େନଟା ସଜା ଯାଇଛି ଆଉ ଲାଇଟିଂଟା କେମିତି ହେଇଛି ଦେଖିପାରୁଥିବେ। ମୋତେ ଥଣ୍ଡା ଧରୁଛି, ତଣ୍ଟି ବସିଯାଇଛି, କଥା କହିପାରୁନି ଜୋର। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଭିଡ଼ ହେଇଛି ଆଉ ଖିଆପିଆ କେମିତି କରୁଛନ୍ତି ସମସ୍ତେ, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଦେଖିପାରୁଥିବେ ସବୁ ପାମ୍ପଡ଼ ଅଛି କେମିତି, ଦେଖିପାରୁଥିବେ ସବୁ କେମିତି ଖାଉଛନ୍ତି। ଆଉ ଭିଡ଼ଟା ଦେଖିପାରୁଥିବେ କେମିତି ପୁରା ହେଇଛି, କେମିତି ପ୍ରକାର ପୁରା ଖାଇବା ପାଇଁ ପୁରା ବ୍ୟସ୍ତ ସବୁ ଦେଖିପାରୁଥିବେ। ଆଉ ଭିଡ଼ଟା କେମିତି ହେଇଛି ଦେଖିପାରୁଥିବେ ପୁରା, ଦେଖନ୍ତୁ। ଦେଖିପାରିଲେ ଆପଣମାନେ? ଦେଖିପାରୁଛନ୍ତି କେମିତି ପୁରା ଭିଡ଼ଟା ହେଇଛି ଆଉ ପୁରା କେମିତି ଦେଖିପାରୁଥିବେ ସଜା ଯାଇଛି। ଆଉ ଡିଜାଇନଟା ଖାଲି ଦେଖିପାରୁଥିବେ କେମିତି ପୁରା। ମୁଁ ଆପଣମାନଙ୍କୁ ବାହାରେ ଖାଲି କେମିତି ସଜା ଯାଇଛି ଦେଖୁଛି ଯାଇକି। ଆଉ ଏଠି ଦେଖିପାରୁଥିବେ ଏଠି ଜୁସ୍ ପୁରା, ଏଠି ଜୁସ୍ ଦେଉଛି। ଆଉ ଏ ଭାଇକି ଦେଖିପାରୁଥିବେ, ଇଏ ପୁରା ଜୁସ୍ ଦେଉଛନ୍ତି। ମୁଁ ଆପଣମାନଙ୍କୁ କ'ଣ କହିବି, ଯେହେତୁ ମୁଁ ଭିଡ଼ିଓ ତ କରିକି ଆପଣମାନଙ୍କୁ ଦେଇପାରିଲିନି, ଯେହେତୁ ମାନେ ଏତେ ବ୍ୟସ୍ତ ରହିଗଲି, ଯେହେତୁ ସବଜି ଆମର ଟିକେ ସର୍ଟ ପଡ଼ିଗଲା, କାହିଁକିନା 500 ଲୋକର ଆଇଟମ୍ କରିବା ପାଇଁ କହିଥିଲେ ଆମକୁ, ତ ଆମେ 500 ଲୋକର ବନେଇଥିଲେ, ତ ସେଠି ଯଦି 1000 ଲୋକ ଖାଇବ ତ କାଢ଼ୁ ଆଇବ କମ୍ ପଡ଼ିଯିବ। ତ ଆମେ ଏତେ ବ୍ୟସ୍ତ ଭିତରେ ତିଆରି କରତେ ଟାଇମ୍ ବି 12ଟା ହେଇଗଲା ଆଉ ଆମେ ଖିଆପିଆ ବି କରିପାରିଲେନି ଯେହେତୁ। ଆଉ ଆପଣମାନେ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଯେହେତୁ ଡାଲିରେ ଘିଅ ପକାଇ ଦେଉଛନ୍ତି, ଆମେ ପୁରା ଖାଇପାରିଲେନି, ପୁରା ବେକାର ଲାଗିଲା। ଫାପୁଡ଼ି ଫୁପୁଡ଼ା ଦେଇକି ପୁରା ପଳେଇ ଆସିଲେ। ଯେହେତୁ କିଛି ତ ବାକି ଥିଲା, ଆପଣମାନଙ୍କୁ ତ ନିହାତି ଜଣେଇବା ଦରକାର, ଯେହେତୁ ସବୁ କିଛି ତ ଜଣେଇଦେଲି, ସେଥିପାଇଁ ମୁଁ କହିଲି ନା ଟିକେ ଜଣେଇଦିଏ ଆପଣମାନଙ୍କୁ, କାହିଁକିନା ମୁଁ ଆଉ କିଛି ବି ଦେଖିବାର ଥିଲା ଦେଖିପାରିଲିନି ଆପଣମାନଙ୍କୁ। ତ ଏଇଠି ମୁଁ ଭିଡ଼ିଓଟା ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଶୁଭରାତ୍ରି।